ଏବେ ଯେଉଁ ଆଳୁ ରେଟ୍ ଯେଉଁ ବଢ଼ିଲା ହଠାତ୍, ଆମର ନବୀନ ବାବୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ଆଉ ଏ କ'ଣ ଭଲ ଦେଖିବା ପାଇଁ ହେଉଛନ୍ତି ନା କି, ସେ ବିଷୟରେ ଟିକେ କ'ଣ ଟିକେ କହ।
ଏସବୁ ରାଜନୀତି ଆଗ। ପାଣ୍ଡିଆନ କେବଳ ଶଙ୍ଖ ଭବନ ରହିକି ତାମିଲନାଡ଼ୁରେ କହିପାରିବ। ସବୁ ଓଡ଼ିଆ ମୂର୍ଖ ନାହିଁ ହେଲା। ଆଳୁ ରେଟ୍ ବଢ଼ିବାର କାରଣ ଏବଂ ଏ ଯେଉଁ ରାଜନୀତି ଚାଲିଛି, ଆ ବିଷୟରେ ମୁଁ ଡିଟେଲ କହୁଛି। ପ୍ରଥମ କଥା, ଆଳୁ ରେଟ୍ ବଢ଼ିବାର ନବୀନ ପଟ୍ଟନାୟକ ହାତରେ ନାହିଁ କି ମମତା ବାନାର୍ଜୀର ହାତରେ ନାହିଁ। ହଁ, ଏଇଟା ରାଜନୀତି ଖେଳିପାରନ୍ତି। ମମତା ବାନାର୍ଜୀ ଅବଶ୍ୟ ମୋର ପସନ୍ଦ ନାହିଁ, କିନ୍ତୁ ମମତା ବାନାର୍ଜୀ ଏତେ ବଡ଼ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ହେଇକି ଆଳୁ ବନ୍ଦ କଲା ଭଳିଆ ମାନସିକତା ତାର ନାହିଁ। କାରଣ ଆଳୁ ବନ୍ଦ ହେବା ଦ୍ୱାରା ତାର ସେ ଯେଉଁ ଆଳୁ ଯେଉଁ ଓଡ଼ିଶାକୁ ଆସୁଛି, ସେ ଆଳୁ ବନ୍ଦ ହେଇଗଲେ ସେ କ'ଣ ହେବ?
ପୁଚୁକା ହବ।
ସେ କାହାର ଲସ୍?
ତା ନିଜ ଲସ୍।
କିଏ ନିଜ ନାହିଁ, ଚାଷୀମାନଙ୍କର ଲସ୍।
ଚାଷୀ ଲସ୍।
କେତେ ଲକ୍ଷ ଲକ୍ଷ ଚାଷୀ ସେ ଉପରେ ଡିପେଣ୍ଡ ଥିବ ସେ ସବୁ। ସେ ମୂର୍ଖ ନୁହଁ। ଆମର କିଛିଟା କୁଜି ଯାହାକୁ ମିଳୁଥିଲା, ବର୍ତ୍ତମାନ ନ ମିଳିବାରୁ ତାଙ୍କୁ ରାମ୍ପୁଡ଼ା ଲାଗିବା ଛଡ଼ା କିଛି ନାହିଁ। ଆଳୁ ରେଟ୍ ଓଡ଼ିଶାରେ ଏକା ରେଟ୍ ବଢ଼ିଯାଇନି। ତ ଆନ୍ଧ୍ର ଫୋନ୍ କରିବାରୁ ରେଟ୍ ବଢ଼ିଯାଏ ଏକା, ତାମିଲନାଡ଼ୁରେ ଫୋନ୍, ଆମର ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଆମର ଲୋକ ଅଛନ୍ତି, ତାଙ୍କୁ ପଚାରିଲେ ତାଙ୍କୁ କହିଦେବେ ଆଳୁ ରେଟ୍ ବର୍ତ୍ତମାନ କେତେ। ଖାଲି ଓଡ଼ିଶାରେ ନାହିଁ। ଯଦି ମନେକର ମମତା ନାଇଁ, ଏବେ ସମସ୍ତେ କହୁଛନ୍ତି, ମନେକର ହ୍ୱାଟ୍ସଆପ୍ ୟୁନିଭର୍ସିଟି ଯେଉଁଟାକି ଆମର ବିଜୁ ଜନତା ଦଳର ଚାଲିଛି, ସେମାନେ ଯଦି କହୁଛନ୍ତି ନବୀନ ବାବୁ ଚିଠି ଲେଖିଲକୁ ଆଳୁ ଛାଡ଼ିଦେଲେ, କାହିଁ ଆଳୁ ଶସ୍ତା କରିକି ଦେଖନ୍ତୁ। ଇଭେନ୍ 5 ଦିନ 7 ଦିନ ଭିତରେ। ଆଜି କେତେ ତାରିଖ? 26 ତାରିଖ। 3 ତାରିଖ ଭିତରେ ଶସ୍ତା କରି ଦେଖନ୍ତୁ, ଯଦି ଆଳୁ ଛଡ଼ା ହେଇଗଲା, ଶସ୍ତା ହେଇଗଲା। ଏସବୁ ରାଜନୀତି ଯାଇକି ଆଉ କାହାକୁ ଶିଖେଇବାର ଅଛି। ମେନ୍ କଥା, ପାଣ୍ଡିଆନ ଅଛି ଶଙ୍ଖ ଭବନରେ। ମୁଖ୍ୟ କଥା, ପାଣ୍ଡିଆନ କୋଉଠି ଅଛି? ଶଙ୍ଖ ଭବନରେ। ସେ ନିଜକୁ ବଞ୍ଚେଇବା ପାଇଁ ନିଜକୁ ଏ ଯୋଉ ବିଜେଡ଼ିର ଯେତେ ସବୁ ଏମଏଲଏ ଏମପିକୁ, ମାନେ ଏମପି ତ କିଏ ନାହାନ୍ତି, ଏମଏଲଏ ଉପରେ ହେଡ୍ ହେବା ପାଇଁ ବୋଲିକି ସେ ଗୋଟେ ଗୋଟେ ନୂଆ ତଥ୍ୟ ବାହାର କରୁଛି। ହଁ, ଅବଶ୍ୟ ଆଳୁ କିଛି ଗେଟ୍ରେ ବନ୍ଦ ଅଛି, କିନ୍ତୁ ମମତା ବାନାର୍ଜୀ ଆସିକି ସିଏ ଯାଇକି ବନ୍ଦ କରିନି। ଏମିତି ଗୋଟେ ଲିଡର ତାର ଏମଏଲଏ ମିନିଷ୍ଟର ଯିଏ ହେଲେ ଥିବ, ତାକୁ କଣ୍ଟାକ୍ଟ କରିକି ଏମିତି ବନ୍ଦ କରିଦିଅ 4 ଦିନ, ଗୋଟେ ଭାଇରାଲ ହେଇଗଲେ ନା ବିଜେପି ସରକାର ଏବେ ନୂଆରେ ଓଡ଼ିଶାରେ ହେଇଛି, ଆଉ ଆଳୁ ରେଟ୍ଟା ଯଦି ବଢ଼ିବ ବୋଲେ କାହା ଉପରେ ପ୍ରେସର ପଡ଼ିବ? ଆମମାନଙ୍କର ନର୍ମାଲ ଲୋକ ଉପରେ। ସବୁ ଲୋକ ଜାଣିବେ ବିଜେପି ଆସୁ ଆସୁ ଆଉ ଆଳୁ ରେଟ୍ ବଢ଼େଇ ଦେଲା।
ବଢ଼ିଗଲା।
କାରଣ ଆଳୁଟା ସାମାନ୍ୟ ଜିନିଷଟା ନା, ଆଳୁଟା ବଢ଼ିଗଲେ ବିଜେପି ଘୃଣା ପଳା ଆସିବ, ଏଥିରେ ପ୍ଲସ୍ ପଏଣ୍ଟ ଆସିବ, ଆମର ନବୀନ ବାବୁ ଥିଲେ ସବୁ ଉଲାଡ଼ି ପକେଇଥାନ୍ତେ ବୋଲିକି ଏସବୁ ପ୍ଲାନିଂ କରୁଛି କିଏ? ପାଣ୍ଡିଆନ। ନହେଲେ ତାର ବର୍ତ୍ତମାନ କିଛି ବି ପାୱାର ନାହିଁ ନା, ସେ କଲେକ୍ଟର ଅଛି ନା ଏମଏଲଏ ଅଛି, ତାର କାମ କ'ଣ? ଶଙ୍ଖ ଭବନରେ ରହିବା, ବୁଝିଲ ନା? ତା ସ୍ତ୍ରୀ ପଳେଇଲା, ତା ଛୁଆକୁ ପାଠ ପଢ଼ାଇବା ପାଇଁ ବୋଲି ସେ ଚାକିରି କରୁଥିଲା, ପଳେଇଛି। ପାଣ୍ଡିଆନର କାମ କ'ଣ ଶଙ୍ଖ ଭବନରେ ରହିକି? ଏସବୁ ରାଜନୀତି ତାର ସାର୍କୁଲେସନ ହବାର ଅଛି, ବୁଲୁଥିବାର ଅଛି। ସେଥିପାଇଁ ବୋଲିକି ଏ ଯୋଉ ଆଳୁଟା ଷ୍ଟକ୍ କରିଛନ୍ତି ଆଜ୍ଞା, ଆଳୁଟା ଆମର ୱେଷ୍ଟ ବେଙ୍ଗଲରେ ସବୁବେଳେ ଆସୁଥିଲା, ବିହାରରୁ ଆଣିବ, ଟାଇମ୍ ଲାଗିବ।
ବିହାର ନହେଲେ ଉତ୍ତରପ୍ରଦେଶରୁ ଆଣିବ।
ନାଇଁ, ସେ ୱେଷ୍ଟ ବେଙ୍ଗଲର ଆଳୁ ବି ଆସିପାରିବ ଓଡ଼ିଶାକୁ, ଛତିଶଗଡ଼ ଯିବ, ଛତିଶଗଡ଼ ବର୍ଡରରେ ଆସିବ। ୱେଷ୍ଟ ବେଙ୍ଗଲରୁ ଛତିଶଗଡ଼ ଯିବ, ଛତିଶଗଡ଼ରୁ ଓଡ଼ିଶା ଆସିବ। ଆଉ ନବୀନ ବାବୁଙ୍କର ଚିଠିରେ କ'ଣ ଲେଖିଦେବେ ଯେ ସେ ମମତା ଛାଡ଼ିଦେବ? ଅବଶ୍ୟ ମମତା ଓଡ଼ିଶା ପ୍ରତି ରାଗ ଏକା, କାରଣ ସେ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଅଛି, ମମତା ବାନାର୍ଜୀ କେବେ ସପୋର୍ଟ କରିବନି କାହାକୁ?
ବିଜେପି।
ବିଜେପି ସରକାରକୁ। ସୋ ଆମେ ଭାବିବାର ଭୁଲ, ଆମେ ଭାବିବାର ଭୁଲ ନା ନବୀନ ବାବୁଙ୍କ ଚିଠି ଦ୍ୱାରା ଆଳୁ ଛାଡ଼ିଦେଲେ, ଆଳୁ ନହେଲେ ଆଉ 2-4 କିଲୋମିଟର 5 ଦେଖେ କେତେ ମନେକର ଏପଟେ ଆସିଲେ କମ୍ ଦୂର ପଡ଼ିବ, ବୁଲିକି ଆସିଲେ ଆଉ 300 କିଲୋମିଟର, ଆଉ 300 କିଲୋମିଟର ଅଧିକ ପଡ଼ିବ।
ଅଧିକ ପଡ଼ିବ।
ପ୍ରୋବ୍ଲେମ୍ କିସ? ଅଧିକ ପଡ଼ିବା ଦ୍ୱାରା ପ୍ରୋବ୍ଲେମ୍ କିସ? କିଛି ନାହିଁ ନା। ସେଥିରେ 2 ଟଙ୍କା 4 ଟଙ୍କା ବି ବଢ଼ିବ, କିନ୍ତୁ ଏତେ ରେଟ୍ ବଢ଼ିବାର ଖାଲି ଓଡ଼ିଶାରେ ରେଟ୍ ବଢ଼ିନି।
50-60 ଟଙ୍କା ହେଇଗଲାଣି।
ନାଇଁ, 40-45 ଟଙ୍କା ଅଛି ରାଜନୀତିକ। ମୁଁ ଆଣିଛି ସେଦିନ 40 ଟଙ୍କାରେ କିଲୋ, 60 ଟଙ୍କା କୋଉଠି ହେଇଗଲା ସବୁ। ଏସବୁ ଫେକ୍ ନ୍ୟୁଜ୍, ଗୋଟେ ପ୍ରପୋଗାଣ୍ଡା। ନୂଆ ସରକାର ହେଇଛି, ତାକୁ କନଫ୍ୟୁଜ୍ କରିବାକୁ। ଆଉ କେତେଦିନ ପରେ ଋଣ ଭାର ଏତିକି ହେଇଗଲା ବୋଲି କହିବେ 25 ବର୍ଷ ଶାସନରେ। ଏବେ ରିସେଣ୍ଟଲି ଏବେ ଗୋଟେ ଭାଇରାଲ ହବ, ମାନେ ତାଙ୍କର ଅଲରେଡ଼ି ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ଅଲରେଡ଼ି ମାନେ ଇନପୁଟ୍ ହେଇଗଲା ନା ଋଣ ନବୀନ ବାବୁ ଏତେ ଏତେ ବର୍ଷରେ ଏତେ ହେଇଥିଲା। ଆରେ ଇଏ ନବୀନ ଓଡ଼ିଶା, ଆମ ଓଡ଼ିଶା, ଏ ଯେଉଁ ଇ ପିଠା ଗିଠା ଏଇ ଯାଉ ଯେଉଁ କରିଥିଲେ, ଓଡ଼ିଶାର କୌଣସି ଇନକମ୍ରେ ସେଥିରେ କରିନଥିଲେ, ଏସବୁ ରାଜକୋଷରୁ ସରେଇଥିଲେ। ସେସବୁ ଏବେ ଆସିକି ବିଜେପି କାଲକୁଲେସନ କରୁଛି ନା ପର ହେଡ୍ ଲୋନ୍ କେତେ, ନହେଲେ ଗୋଟେ ମାସରେ ଆସିକି ବିଲକୁଲ ତାଙ୍କେ ଆରମ୍ଭ କରିନଥି, ତାଙ୍କେ ଖର୍ଚ୍ଚ କୋଉଠି କରିଦେଲେ। ମାନେ ଏମଏଲଏ ମାନେ ବର୍ତ୍ତମାନ ଦରମା ପାଇନାହାନ୍ତି, ସେମାନେ ନୂଆ କରି ସେମାନେ ଖର୍ଚ୍ଚ କୁଆଡ଼େ କରିଦେବେ କା ଦ୍ୱାରା? ଏସବୁ ପ୍ରପୋଗାଣ୍ଡା। ଦେଖେ, ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ଲାନିଂ କଲା ଭଳିଆ ଦେଖେ, ଇଭେନ୍ ଏଜ୍ର କଥା, କାରଣ ଆମର ବାପା ବି ଅଛନ୍ତି, ଅଜା ବି ଅଛନ୍ତି, ତାଙ୍କର ସେ ଏଜ୍ରେ ସେସବୁ ଏତେ ମେମୋରି ନାହିଁ ଯେ ଏସବୁ କାଲକୁଲେସନ୍ କରିପାରିବେ। ସୋ ସେଥିପାଇଁ ଆଉ ଓଡ଼ିଶାର ଯେଉଁ ଯେଉଁ ନେତା ମନ୍ତ୍ରୀ ଆଗ କମାଣ୍ଡିଂ କରିପାରିବେନି, ଲିଡରସିପ୍ ଠିକ୍ରେ କରିପାରିବେନି, ଯେଉଁଟାକି ଲିଡରସିପ୍ କରେକ୍ଟ କରିପାରିବେନି।
କରିପାରିବେନି।
ସେଥିପାଇଁ ପାଣ୍ଡିଆନକୁ ସମସ୍ତେ ମାନୁଛନ୍ତି। ସେଥିପାଇଁ ପାଣ୍ଡିଆନ ଶଙ୍ଖ ଭବନରେ ବସିଛି। ଏସବୁ ଏମାନଙ୍କୁ କନଫ୍ୟୁଜ କରିବା ଦ୍ୱାରା, ଏସବୁ କନଫ୍ୟୁଜ କରିବା ଦ୍ୱାରା ଆର ଯୋଉ କଳା ଧନ୍ଦା ଆଗ ଲୁଚିବ।
ସେ ଲୁଚିଯିବ।
ମୁଖ୍ୟ କାରଣ ହଉଛି ଏଇ ଜିନିଷ।
ହଁ, ଆର ଭୟ ଆକୁ ହେଇଛି।
ଆର ଭୟ ପାଇଁ ବୋଲିକି ଏ ଆଳୁ, ଏ କାଲିକି ପିଆଜ କରିବ, କାଲିକି ଏସବୁ। ଆଉ କିଛି ଦିନ ଗଲେ ତୁ ଦେଖିବୁ, ଅଲରେଡି ଲଞ୍ଚ ହେଇଗଲା ତାଙ୍କର ନା ଋଣ ଭାର। ଆରେ କୋଉ ଲୋକ କହିବ ନା? ଆଉ ଗୋଟେ କଥା କହୁଛି, ରଙ୍ଗ ମାରିକି ଆ ପୂର୍ବରୁ ରଙ୍ଗ ମାରିଆ। ଆରେ ମୁଁ ଗୋଟେ କଥା କହୁଛି, ଲାଷ୍ଟ ଇଲେକ୍ସନ 5 ବର୍ଷ ତଳର କଥା, ଯେତେ ସବୁ ଯୋଜନା ଆଣିଥିଲେ, ସବୁ ଆଗ ଯୋଜନା ଏ 5 ବର୍ଷ ଚାଲିଲା କି?
ନା।
ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ।
ମ୍ୟାକ୍ସିମମ୍ ଏ ଯୋଉ ଏ ବିଜୁ ବାହିନୀ, ପିଠା, ଏ ସବୁ ସବୁ ବନ୍ଦ ହେଇଗଲା ନା?
ପିଠା ପିଠା।
ଏ ବସ୍ ବି ବନ୍ଦ ହେଇଥାନ୍ତା। ବିଜେପି ଗଭର୍ଣ୍ଣମେଣ୍ଟ ଆସିବାରୁ ଏଇଟା କଣ୍ଟିନ୍ୟୁ କରିବ, କାରଣ ବନ୍ଦ ହେଇଗଲେ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ, ମାନେ ଗଭର୍ଣ୍ଣମେଣ୍ଟକୁ ଡିଫଲ୍ଟ ହେଇଯିବ। ଏମାନେ ଗୋଟେ ବଦନାମ କରିବାର ଷଡ଼ଯନ୍ତ୍ର। ବିଜେପି ଭଲ ସରକାର ଭଲ ହେଇଥିବାରୁ ନା ନବୀନ ସରକାର ଯୋଜନାକୁ ବନ୍ଦ କରିନି। ଅନ୍ୟ କେଉଁ ସରକାର ଆସିଲେ ଆସୁ ଆସୁ ତୁ ଆନ୍ଧ୍ର ଦେଖେ, ସବୁ ବନ୍ଦ କରିଦେଲେ।
ସବୁ ବନ୍ଦ କର।
ବନ୍ଦ କରିଦେଲେ। ଏ ସରକାର ଆସୁ ଆସୁ ବନ୍ଦ କରିଦେବା କଥା, କିନ୍ତୁ କରିବନି ଇଏ। ଇଏ ଭାବିବାର ଗୋଟେ ଶକ୍ତି ଅଛି। ତୁ ଏଥିରେ ରାମ ବୋଲେ ଏକଛତ୍ରବାଦୀ ଚଳିବନି, କାରଣ ବିଜେପିରେ ଗୋଟେ ପେପର ବୟ ବି ଚିଫ ମିନିଷ୍ଟର ହେଇପାରିବ, ମିନିଷ୍ଟର ହେଇପାରିବ। ଏଇ ଗୋଟେ ଜିନିଷ ତୁ ଅଲ୍ ଇଣ୍ଡିଆରେ ଦେଖେ, ଏଇଟାରେ କି ରଜାର ଶାସନ ନାହିଁ। କାଲି ଅମିତ ଶାହ ଥିଲା ବିଜେପିର ଅଧ୍ୟକ୍ଷ, ତାପରେ ନଡ୍ଡା ହେଇଗଲା, ଏମିତି କାଲି କି ତୁ ହେଲେ ହେଇପାରିବୁ, ତୁ ବିଜେପିରେ ସପୋର୍ଟ, ଆଉ ଜଣେ ହେଇଥିବ ବୋଲେ ଆଉ ଜଣେ ହେଇପାରିବ, ଏମିତି। ସୋ ବିଜେପି ପୁରା ଅଲ୍ ଓଭର ଇଣ୍ଡିଆରେ ଦେଖେ। ହଁ, ନେତାମାନେ ଖାଇବାର ଅଭ୍ୟାସ, ଖାଇବା ଏକା, ଏପଟ ସେପଟେ ଡେଇଁବା ଏକା, କିନ୍ତୁ ବିଜେପିର ରୁଲ୍ସ ନାହିଁ କି ନା ଅନ୍ୟକୁ ପୁରା ଓପେନଲି ଦେଇଦିଅ।